ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଲାଇଫ୍କୁ। ତ ଆଜି ହେଉଛି ମଙ୍ଗଳବାର। ତ ଯେଉଁ ନିଶା ମଙ୍ଗଳବାର ଯେଉଁଟା କୁହାଯାଏ, ବ୍ରତ କରନ୍ତି ସମସ୍ତେ ମଙ୍ଗଳବାର। ତ ଆଜି ଆରମ୍ଭ ହେଲା, ତ ମୁଁ ବି କରିଛି। ଗାଧୋଇକି ସବୁ କାମ ସାରି ଆସିଗଲି। ବର୍ଷା ବି ହେଉଛି। ଠାକୁର ପୂଜା କରିବି, ଠାକୁର ପୂଜା ସାରି ପଣା ଦେବି। ଆପଣମାନେ ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିଦେଇଛି। ଝୁଣା ଦେବି, ଦୀପ, ଫୁଲ, ଭୋଗ, ସିନ୍ଦୁର, ଝୁଣା। ତ ଚାଲନ୍ତୁ ଯିବା ଆଉ ପଣା ଦେବା। କଦଳୀ ପତ୍ର ଆଣିଛନ୍ତି ନା?
ଜୋରେ ମେଘ ପକେଇଲା।
ପଣା ଦେଇ ତ ସବୁ କାମ ସାରି ପଳେଇ ଆସିଥିଲି। ରିସୁ ଗାଧୋଇ ଦେଲି, ଗାଧୋଇ ତା ନିତ୍ୟକର୍ମ ସାରିଦେଲି। ସାରି ସାରିଲା ପରେ ମୁଁ ଯେଉଁ ଲୁଗାପଟାଟା ସଫା କରିଥିଲି, ସବୁ ଓଦା ହେଇଗଲା, ବର୍ଷା ଜୋର ହେଇଥିଲା। ତ ମୁଁ ନେଇ ଆସି ତାକୁ ଫେର ତଳେ ଶୁଖେଇଲି ଛାତରୁ। ତ ଶୁଖେଇ ସାରି ଦେଇ ପଳେଇ ଆସିଲି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ଏତେ ଗୁଡ଼ିଏ ସଫା ହେଇଥିଲା। ତ ପୁଅର କପଡ଼ା ବି ବହୁତ ଥିଲା, ତ ସଫା କରିଦେଲି। ସଫା କରି ନେଇ ଶୁଖେଇ ଦେଇଛି। ବହୁତ ଥଣ୍ଡା ଧରିବ, ତ ମୁଣ୍ଡ ଶୁଖେଇନି, ତ ଡ୍ରାଏ ଟିକେ ମାରିଦେବି। ତାପରେ ଯିବି ରୋଷେଇ ଘର ପଟୁ, ଦେଖିବି ବୋଉ କ'ଣ ରୋଷେଇ କରିଛନ୍ତି ଆଉ କ'ଣ ବାକି ଅଛି, ତ ମୁଁ ଯାଇ ସବୁ କରିବି। ତ ଦେଖିପାରୁଥିବେ, ମୁଁ ମୁଣ୍ଡଟାକୁ ଶୁଖେଇଦେଲି, ତ ନହେଲେ ବହୁତ ଥଣ୍ଡା ହେଇଯିବ। ତ ମୁଁ ଏବେ ଯିବି ରୋଷେଇରେ, ଦେଖିବି ରୋଷେଇ କ'ଣ କ'ଣ ହେଇଛି। ମୋର ଯାହା ବାକି ଥିବ ମୁଁ ରୋଷେଇ କରିବି। ଆମ ଗଛରୁ କାଲି ପଇଡ଼ ବିଛା ହେଇଥିଲା। ତ ମୁଁ କ'ଣ କଲି ନା, ସକାଳୁ କାମ ସାରି ସାରି ପଇଡ଼ ପିଇଦେଲି। ପଇଡ଼ ପିଇ ସାରିକି ବର୍ତ୍ତମାନ ଆମର ଆଜି ଅରୁଆ, ମଙ୍ଗଳବାର ଯେହେତୁ ଆଜି ଅରୁଆ ହେବ। ତ ଅରୁଆ ସହିତ ଆଉ କ'ଣ ଡାଲମା ହେବ, ଆଉ କ'ଣ କ'ଣ ହେଉଛି ମୁଁ ଜାଣିନି। ବୋଉ ଏପଟ ସାଇଡ଼୍ ଆସିଥିଲେ, କହିଲେ ପଳେଇବା, କାମ ସରିଲା ନା ନାହିଁ। ତ ମୁଁ ସେକର ପଟୁ ଯିବି। ରିସୁ ବି ଉଠିଗଲାଣି, ଶୋଇଥିଲା ଏତିକି କାମ ଭିତରେ ସେ ଉଠି ସାରିଲାଣି, ତା ନିଦ ସରିଲାଣି। ସିଏ ବର୍ତ୍ତମାନ ଶୋଇବ ବି ନାହିଁ। ମୁଁ ସେପଟକୁ ନେଇଯିବି ତାକୁ, କାରଣ ସେହେତୁ ସେ ଏକୁଟିଆ ଏପଟେ ରହିଯିବ, ତାକୁ ଭଲ ଲାଗିବନି, ସେ କାନ୍ଦିବ। ସେପଟକୁ ନେଇଯିବି ତାକୁ, ଅନ୍ୟମାନଙ୍କ ପାଖରେ ଛାଡ଼ିଦେବି। ଛାଡ଼ିଦେଇକି ମୁଁ ରୋଷେଇବାସ କ'ଣ ଆଉ ବାକି ଅଛି କରିବି। ଆଉ ସବୁବେଳେ ଦେଖୁଛି ଆପଣଙ୍କୁ ଆଉ କ'ଣ କରିବା। ବର୍ଷା ତ ଲାଗି ରହିଛି। ମୁଁ ଲୁଗାପଟା ବି ଏପଟେ ଶୁଖେଇଛି, ଯଦି ବର୍ଷା ବି ହେଇଯିବ ମୁଁ ମାନେ ତୋଳି ବି ପାରିବିନି, ଏତେ ଶୁଖା ହେଇଛି। ମୁଁ ତ ଦେଖିବା କ'ଣ ହେଉଛି। ସେପଟକୁ ଚାଲନ୍ତୁ, ମୁଁ ରିସୁକୁ ନେଇକି ଯିବି, ଦେଖନ୍ତୁ କ'ଣ କ'ଣ ହେଉଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣମାନଙ୍କ ଆଡ଼େ ଏମିତି ମଙ୍ଗଳ ଓଷା ପଳା ହେଉଛି କି ନାହିଁ, ପାଳୁଛନ୍ତି କି ନାହିଁ କହିବେ।
କାରଣ ଏଇଟା ପିଲାମାନଙ୍କ ପାଇଁ, ଯିଏ ଯାହା ମାନସିକ କରିକି ଏଇ ମାସରେ ଯେଉଁ ମଙ୍ଗଳା ଓଷା ହୁଏ, ମାନେ ନିଶା ମଙ୍ଗଳବାର ଓଷା, ଆମେ ମନସ୍କାମନା କିଛି ପୂର୍ଣ୍ଣ କରିବା ପାଇଁ କିଛି ମାନସିକ କରିକି କରିଥାଉ। ଆଉ ମୁଁ ବାପ ଘରେ ବି ଓଷା କରିଥିଲି, ଝିଅ ଯେତେବେଳେ ଥିଲି। ଆଉ ତାପରେ ମ୍ୟାରେଜ୍ କଲା ପରେ ରିସୁ ବହୁତ ଲେଟ୍ରେ ମୋର ହେଲା, ତ ସେଥିପାଇଁ ବି ଏଠି ଗୁଆ ବସା ଯାଇଛି। ତ ମୁଁ ଯିବି, ଆପଣମାନେ ଯାଇ ତ ପାରିବିନି, ଦେଖେଇବି ଗଲେ ଦୁର୍ଗା ପୂଜାରେ ଗଲେ। ତ ଏଠି ବି ଓଷା ମୁଁ କରିଛି। ତ କିନ୍ତୁ ସବୁ ମାନେ ଏ ମଙ୍ଗଳବାର ଏ ମାସଟା ନୁହେଁ, ଆଉ ଅନ୍ୟ ଦିନମାନଙ୍କରେ ବି ମଙ୍ଗଳବାର ପଣା ଦିଏ, କିନ୍ତୁ ଏଇଟା ସ୍ପେଶିଆଲ୍ ନିଶା ମଙ୍ଗଳବାର ଓଷା। ଆପଣମାନେ କରୁଛନ୍ତି ନା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଠି ପଳେଇ ଆସିଲି। ତ ବୋଉ ଡାଲମା ବସେଇଛନ୍ତି, ଅରୁଆଟା ହେଇସାରିଲାଣି। ନଣନ୍ଦ ଯିଏ ମଞ୍ଜା କାଟୁଛନ୍ତି, ମଞ୍ଜା ରାଇ ହେବ। ଏଠି ଯିଏ ମଝିଆ ଆସୁ ସିଏ ଶାଗ ବାଛୁଛନ୍ତି। ତ ମୁଁ ଦେଖାଉଛି କିଏ କ'ଣ କରୁଛନ୍ତି। ଏଠି ମଝିଆ ଆସୁ ଯିଏ ଶାଗ ବାଛୁଛନ୍ତି, ଶାଗ ବଛା ହେବ। ଏଠି ରିଶୁ ତାର ତା ଦିଦି ପାଖରେ ଖେଳୁଛି, ଶ୍ରଦ୍ଧା ତାର ଏଠି ଝାଡ଼ୁ ମାରୁଛି ସଜନା ଶାଗ ଇଏରେ। ଏ ଲୁଚୁଛି ଦେଖିକି ପଳେଇଲା ଘରକୁ। ହାଁ, କ'ଣ କରିବୁ? କ'ଣ କରିବୁ?
ଟିକେ ଘର ଖରିକି ଦେ।
ଚୁଟି ଛିଞ୍ଚି ଦେବୁ ନା କ'ଣ? ସେଟା କ'ଣ ତୋର? ସେଟା ତୋର କ'ଣ?
ଛାଞ୍ଚୁଣି।
ଛାଚୁଣି। ଆୟ ପଦାକୁ ଆୟ, ସେ ଘର ତ ଦୌଡ଼ି ପଡିଲା, ଟିକେ ଆୟ।
କରୁଆକୁ ଗୁଆ ଘିଅ ଏ ବୋଲ।
ଆୟ ଆୟ। ମୋତେ ଜୋରେ ଭୋକ କଲାଣି, ମୁଁ ରୋଷେଇ ପଟୁ ପଳେଇ ଆସିଲି। ଦେଖିଲି ମାନେ ଚାଲିଛି ରୋଷେଇ। ତ କ'ଣ କରିବି, କିଛି ନଥିଲା ମୋର, ଯାହା ବି ହେଲେ ଚଳିବ। କୋଶଳା ଶାଗ ତରକାରୀ ହେଇଥିଲା ବିନା ପିଆଜ ରସୁଣରେ। ତ ମୁଁ ଅରୁଆ ହେଇଯାଇଛି, ଅରୁଆ ହାତ ଦେହରେ ପକେଇଦେଲି, ଗୋଳେଇ ଖାଇଦେବି। 11:30 ହେଇଛି, ତ 2ଟା ପର୍ଯ୍ୟନ୍ତ ରହିହେବନି। ମୁଁ ଖାଇକି ଆପଣଙ୍କ ସହ କଥା ହେଉଛି। ଦେଖିପାରୁଥିବେ ମୁଁ କଲରା ଭଜା ବସେଇଛି। କଲରା ଭଜାଟା ହେବା ହେବା ହେଇଗଲାଣି। ତାପରେ ମୁଁ ମଞ୍ଜା ରାଇ କରିବି। ବର୍ତ୍ତମାନ ମୁଁ ତେଲ ଫାଷ୍ଟ ପକାଇଦେଲି। ତେଲ ଗରମ ହେଲା ପରେ ତାକୁ 2ଟା ଫୁଟଣ ଆଉ ଅଳ୍ପ ସୋରିଷ ଜିରା ପକାଇଲି। ତାପରେ ସିଏ ଫୁଟିଲା ପରେ ତାପରେ ମୁଁ ମଞ୍ଜା ପକାଇ ଦେଇକି ହଳଦୀ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି, ସେଥିରୁ କିଛି ପାଣି ବାହାରିବ। ପାଣି ବାହାରି ସିଝିଗଲା ପରେ ତା ମସଲା ଦେବି। ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ମୋର ମଞ୍ଜା ମାନେ ପାଣିଟା ସରିଗଲା, ଶୁଖିଗଲାଣି, ତା ଦେହରୁ ସିଝି ବି ଗଲାଣି ଅଳ୍ପ ଅଳ୍ପ, ତ ଭାଜି ହେଇଗଲାଣି। ତା ଦେହରେ ସୋରିଷ ମସଲା ଆଡ଼୍ କରିବି। ଆପଣ ଚାହିଁଥିଲେ ବି ଫୁଟେଇଲା ପରେ ଭେରସୁଙ୍ଗା ପତ୍ର ବି ଆଡ଼୍ କରିପାରିଥାନ୍ତେ, କିନ୍ତୁ ଆମର ଭେରସୁଙ୍ଗା ପତ୍ର କେହି ଖାଇବେନି, ସେଥିପାଇଁ ମୁଁ ଭେରସୁଙ୍ଗା ପତ୍ର ଆଡ଼୍ କରିନାହିଁ। ତ ବର୍ତ୍ତମାନ ମସଲା ଦେଇଦେବା। ମୁଁ ବଟା ସୋରିଷ ମସଲା ଦେଇଦେଲି। ଦେଖନ୍ତୁ, ମୁଁ ମସଲା ଦେଲି, ଘାଣ୍ଟି ଦେଲି। ତାପରେ ମୁଁ କିଛି ପାଣି ଆଡ଼୍ ତା ଦେହରେ କଲି। ତାପରେ ମୁଁ କିଛି କରି ପାଉଡ଼ର ଆଡ଼୍ କରିବି, ଯେହେତୁ ବିନା ପିଆଜ ରସୁଣ। ମୁଁ ଟିକେ ତାକୁ ଘୋଡ଼େଇ ଦେବି। ମସଲା ଏଠି ଶୁଖିଗଲାଣି। ମୁଁ ବର୍ତ୍ତମାନ ଟିକେ ପାଣି ଆଡ଼୍ କରିବି। ତା ଦେହରେ ଟିକେ ତେନ୍ତୁଳି ଗୋଟେ ଚିନି ଆଡ଼୍ କରିବି। ଟିକେ ଚିନି ଆଡ଼୍ କରିଦେଲି। କିଛି ତେନ୍ତୁଳି ଆଡ଼୍ କରିବି। ଆଉ ପାଣି ଆଣି ଘରୁ ମଗରେ ଢାଳି ତାକୁ କିଛି ପାଣି ଆଡ଼୍ କରିବି। ତେନ୍ତୁଳି ଗୋଟେ ଚିନି ଦେଲେ ମଞ୍ଜା ରାଇର ସ୍ୱାଦିଷ୍ଟ ସ୍ୱାଦ ବହୁତ ବଢ଼ିଆ ଲାଗେ। ମେନ୍ ହେଉଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇଥିଲେ ତା'ର ସ୍ମେଲଟା ବହୁତ ଭଲ ଥାନ୍ତା, ଆଉ ଟିକେ ଭଲ ଟେଷ୍ଟ ହେଇଥାନ୍ତା। କିନ୍ତୁ ଆମର କେହି ଖାଇବେନି ସେଟା। ସେଥିରେ ମୁଁ ପାଣି ଆଡ଼୍ କରିବି। ଦେଖିପାରୁଥିବେ, ଫୁଟିବାକୁ ଲାଗିଗଲାଣି, ତାକୁ ଘୋଡ଼େଇ ଦେବି ଟିକେ। ମଞ୍ଜା ବି ମୋର ସିଝି ଯାଇଛି ଭାଜିଲା ବେଳେ। ଢାଙ୍କି ଦେବି। ଆଉ କିଛି ସମୟ ପରେ ମୋର ମଞ୍ଜା ରାଇ ପ୍ରସ୍ତୁତ ହେଇଯିବ। ମୁଁ ଗୋଟା ଲଙ୍କା ବି ପକେଇନି, କାରଣ ମାନେ ମସଲାରେ ବଟା ହେଇଯାଇଛି ଗୋଟେ ଲଙ୍କା, ତ ରାଗ ହେଇଯିବ। ତ ରାଗ ବେଶୀ ହେଇଗଲେ ବି ଘରେ ଖାଇବେନି କେହି, ସେଥିପାଇଁ ମୁଁ ଗୋଟା ଲଙ୍କା ବି ଆଡ଼୍ କରିନି। ତ ଆଉ ଦିନେ ଭଲରେ ଭଲସେ କରିବି ଦହି ହେରିକା ଦେଇକି, ତ ସେଦିନ ଆପଣଙ୍କୁ ଦେଖେଇବି। ମଞ୍ଜା ରାଇ ମୋର ରେଡ଼ି ହେଇଗଲା ପୁରା। ପ୍ରସ୍ତୁତ ହେଇଗଲା ମୋର ମଞ୍ଜା ରାଇ। ଦେଖିପାରୁଥିବେ କେମିତି ମଞ୍ଜା ରାଇ ମୁଁ କଲି। ଭଲ ଲାଗିଲେ ଖରାପ ଲାଗିଲେ ନିହାତି କମେଣ୍ଟ କରିବେ। ଆପଣମାନେ କେମିତି କରିଛନ୍ତି ମୋତେ କହିବେ। ତ ଭଲ ଗୋଟେ ରେସିପି ବନେଇବି, ସେମିତି ମୁଁ ଆଜି କରିଦେଇଛି କମ୍ ସମୟରେ ହେବ ବୋଲି। ତ ବର୍ଷା ବି ଆସିଲାଣି ଜୋର, ମୁଁ ଯାଉଛି ଲୁଗାପଟା ତୋଳିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏଟା ଆମର।
ମୁଗ ଡାଲମା କଣ ଅଛି? ଅଛି। ଆଳୁ ଦେବି? ହଁ, ଆଳୁ।
ତୁ ନାଇଁ ରଖ ପାଗଳ।
ଆଉ କ'ଣ ଦେବି? ଦେଖିଲ, ମୁଁ ବୋଉକୁ ଦେଇଦେଲି ଖାଇବାକୁ, ଦେବା ପାଇଁ ଦେଇଦେଲି। ସାନ ପୁଅର ବୋଉର ଖାଇବେ ସାଙ୍ଗ ହେଇକି। ବାପା ଗାଧେଇଲେଣି, ସିଏ ବି ଖାଇବେ। ତାପରେ ଶୁଆ ବି ଆସିବେ ଖାଇବା ପାଇଁ। ମୁଁ ତ ଖାଇନି, ସମସ୍ତେ ଖାଇବା ଦେଇଦେଲି। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। କହିଥିଲି ଖାଇଲା ବେଳର ଭିଡ଼ିଓ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଖାଉଛି ଅରୁଆ ଡାଲମା, ଆଳୁ ଚକଟା, ମଞ୍ଜା ରାଇ, କଲରା ଭଜା। ତ ସମସ୍ତେ ଖାଇସାରିଲେଣି, ଆଉ 2 ଜଣ ବାକି ଅଛନ୍ତି, ତ ଖାଇନାହାନ୍ତି। ତ ମୁଁ ମୋର ଖାଇଦେଲି, ମୁଁ ସକାଳୁ ଖାଇନଥିଲି ବୋଲି। ତ ମୁଁ ଖାଇସାରି ଆପଣଙ୍କ ସହିତ ଆଉ ଭିଡ଼ିଓ କରିପାରିବିନି, କାରଣ ବର୍ଷା ଆସିଲାଣି ଜୋରେ। ତ ମୁଁ ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତାହେଲେ ରଖୁଛି। ଲଭ୍ you all, Jay Jagannath.